2024 ନିର୍ବାଚନ ପାଇଁ ଆଜି ବିଜେଡ଼ି ପ୍ରଥମ ଥର ପାଇଁ 71 ଜଣଙ୍କର ଟିକେଟ୍ର ଘୋଷଣା କରିଛନ୍ତି, ଯାହାକି ବିଜେଡ଼ି ଦଳ ପକ୍ଷରୁ ଏବେ ବର୍ତ୍ତମାନ ଖୁସିର ମାହୋଲ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ବର୍ତ୍ତମାନ ଆମେ ଅଛୁ। ପ୍ରଥମ ଥର ପାଇଁ ଯିଏ ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଲଳିତା ନାଏକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ଧର୍ମପତ୍ନୀ ଲଳିତା ନାଏକ, ସେ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସେ କ'ଣ ପ୍ରଥମ ଥର ପାଇଁ ଯେହେତୁ ବିଧାୟକ ପ୍ରାର୍ଥୀ ପାଇଁ ସେ ଘୋଷଣା ପାଇଛନ୍ତି ଆଉ ନବୀନ ପଟ୍ଟନାୟକ ତାଙ୍କୁ ବିଶ୍ୱାସ କରିଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ। ଆପଣ ପ୍ରଥମ ଥର ପାଇଁ ଏ ଯେଉଁ ବିଧାୟକ ପ୍ରାର୍ଥିନୀ ହେଇଛନ୍ତି, ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, କ'ଣ କେମିତି ଲାଗିଲା?
ପ୍ରଥମତଃ ନମସ୍କାର ଜଣାଉଛି। ଆଜି ବହୁତ ଖୁସି ଯେ ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ତେଣୁକରି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, ଆଜି ଆପଣମାନେ ଜାଣିଛନ୍ତି ଯେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଗୋଟେ କଳାହାଣ୍ଡିର ହେଡ଼କ୍ୱାର୍ଟର ଜାଗା। ଆକ୍ଚୁଆଲି ସେ ଜାଗାରେ ମୋତେ ଆଜି ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଦଳୀୟ କର୍ମୀ ଭାଇ ଭଉଣୀ, ମୋର ଯେତେ ବି ମାନେ ଜନସାଧାରଣ ଅଛନ୍ତି, ତାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ଆମର ପ୍ରଣବ ବଳବନ୍ତ ରାୟ ମଧ୍ୟ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମୋତେ ବିଧାୟିକା ପ୍ରାର୍ଥୀ ହିସାବରେ ଚୟନ କରିଥିବାରୁ।
ନିଶ୍ଚିତ ଦେଖନ୍ତୁ, ୟା ପୂର୍ବରୁ ଭବାନୀପାଟଣା ଯେଉଁ ନଗର ପୌରପାଳିକା ରହିଥିଲା, ସେଠି ଆପଣ ସେଠି ପୌରପାଳିକା ଭାବରେ ନିର୍ବାଚିତ ହେଇଥିଲେ ଏବଂ ସୁରୁଖୁରୁରେ ଚଳାଇଛନ୍ତି। ତ ଏଇଟା ଥିଲା ଭବାନୀପାଟଣା ସହରର କଥା, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ବି ଏଇ ଯେଉଁ ବିଧାୟକ ହେବା ମାନେ ଯେଉଁ ପ୍ରାର୍ଥୀ ହେଇଛନ୍ତି, କିଭଳି ଭାବେ ଲୋକଙ୍କ ସହିତ ମିଳିଛନ୍ତି ଆଉ କେତେ ଦିନରୁ ଏଇ ଯେଉଁ ଆପଣଙ୍କର ଥିଲା, ଆପଣ ସଭାନେତ୍ରୀ ବି ଅଛନ୍ତି, ବର୍ତ୍ତମାନ କିଭଳି ଜନସାଧାରଣଙ୍କ ନିକଟତର ହେବେ, କ'ଣ କହିବେ?
ନା, ଏଇଟା ତ ମୁଁ ପ୍ରଥମରେ ଶ୍ରେୟ ଦେବି ମୋର ହଜବେଣ୍ଡ, ଆପଣମାନେ ଜାଣିଛନ୍ତି ଯେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ। ତାଙ୍କର ଯେଉଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମାନେ ବହୁ ଆଗରୁ ସେ ନିର୍ବାଚନ ଲଢ଼ି ଆସିଛନ୍ତି। 2009ରେ ମଧ୍ୟ ସେ ବିଧାୟକ ଥିଲେ ଆଉ ଏବେ ପର୍ଯ୍ୟନ୍ତ ସେ ବିଧାୟକ ନଥାଇ ମଧ୍ୟ ସେ ଆଜି ଅହରହ ପରିଶ୍ରମ କରୁଛନ୍ତି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ। ତାଙ୍କୁ ମୁଁ ଶ୍ରେୟ ଦେବି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ। ଆଜି ମୁଁ ଲଳିତା ନାୟକ ହିସାବରେ, କିନ୍ତୁ ତାଙ୍କର ହିସାବରେ ମୋତେ ଆଜି ସମସ୍ତେ ଆଜି ଜାଣିପାରୁଛନ୍ତି। ତେଣୁକରି ମୁଁ ପ୍ରଥମରେ ତାଙ୍କୁ ଶ୍ରେୟ ଦେବି। ତାଙ୍କର ଲାଗି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ସଂଗଠନ ହେଇଛି, ସେଥିଲାଗି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସ୍ଥା ପ୍ରକଟ କରି କରି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆଜି ମୋତେ ବିଧାୟିକା ପ୍ରାର୍ଥୀ ରୂପରେ ଚୟନ କରିଛନ୍ତି।
ଏ ଯେଉଁ ନିର୍ବାଚିତ ହେବା ପରେ ବର୍ତ୍ତମାନ ଏବେ ଯେଉଁ ନିର୍ବାଚନ ଅଛି, ଆପଣ ଯେତେବେଳେ ବିଜୟ ହେବେ ସେତେବେଳେ ମହିଳାମାନଙ୍କ ପାଇଁ ଆଉ ଜନସାଧାରଣ ପାଇଁ କ'ଣ ସବୁ ଆସ୍ଥା ବିଶ୍ୱାସ ରଖିଛନ୍ତି, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଆଗରେ ଆଣିଛନ୍ତି, ମହିଳାଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି ମହିଳାମାନଙ୍କୁ ଦେଖନ୍ତୁ, ଆଜି ମିଶନ ଶକ୍ତି ଜରିଆରେ ଦେଖନ୍ତୁ, ଆଜି ସାରା ଓଡ଼ିଶାରେ 70 ଲକ୍ଷ ମହିଳା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଜଡ଼ିତ ଅଛନ୍ତି। ଆଜି ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ସିଆର୍ପି ଠାରୁ ଆରମ୍ଭ କରି ଏମ୍ବିକେ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଦେଖନ୍ତୁ ମହିଳାମାନେ। ତେଣୁକରି ଆଜି ଗୋଟେ ମୁଁ ମହିଳା ବିଧାୟିକା ହିସାବରେ ଆଜି ମୋତେ ଯେଉଁ ଚୟନ କରିଛନ୍ତି, ତେଣୁକରି ନିଶ୍ଚିତ ଭାବରେ ମୁଁ ମହିଳାମାନଙ୍କୁ ପ୍ରାୟୋରିଟି ଦେବି ଆଉ ମହିଳାମାନଙ୍କର ପାଇଁ କାର୍ଯ୍ୟ କରିବି। ମହିଳା ସାଙ୍ଗରେ ସାଙ୍ଗରେ ଯୁବ ଛାତ୍ର ଯେତେ ବି ଅଛନ୍ତି, ଯେଉଁମାନେ ବେକାରୀ ସମସ୍ୟାରେ ଜୁଝୁଛନ୍ତି, ତାଙ୍କର ପାଇଁ ବି ମୁଁ ନିଶ୍ଚୟ କାମ।
ହାତରେ କମ୍ ଦିନ ବାକି ଅଛି, ପାଖାପାଖି 50 ଦିନରୁ କମ୍ ରହିଛି, କିନ୍ତୁ ଏଇ କମ୍ ଦିନ ଭିତରେ କିଭଳି ଭାବରେ, ଯେହେତୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସହରାଞ୍ଚଳକୁ ପରିବେଶିତ ଅଛି ଏବଂ ଗ୍ରାମାଞ୍ଚଳ ବି ରହିଛି, ଏଠି ଇଣ୍ଟେଲେକ୍ଚୁଆଲ ଭୋଟର୍ସ ବି ଅଛନ୍ତି, ଗରିବ ଜନସାଧାରଣ ବି ଅଛନ୍ତି, କ'ଣ କହିବେ ସେମାନଙ୍କୁ, କିଭଳି ଭାବେ ନିକଟତର ହେବେ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ମୁଁ ବିଗତ ଦିନରେ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରପର୍ସନ୍ ଥିଲି 2008ରୁ 2013 ପର୍ଯ୍ୟନ୍ତ। ଆଉ ଭବାନୀପାଟଣା ମ୍ୟୁନିସିପାଲିଟି 20ଟା ୱାର୍ଡ଼, 20ଟା ୱାର୍ଡ଼ରେ ମୁଁ ସମସ୍ତଙ୍କର ସହିତ ପ୍ରତିଦିନ ମିଶିଛି। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର, କିଏ କାହାର ବାହାଘର ହେଲା, କେଉଁଠି ବ୍ରତ ହେଲା, କିଏ ମରିଗଲା କେଉଁଠି, ପ୍ରତ୍ୟେକ ଜାଗାରେ ମୁଁ ଯାଇକରି ସମସ୍ତଙ୍କର ସହିତ ଜଡ଼ିତ ହେଉଛି। ଆଉ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ମଧ୍ୟ ମୁଁ ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ସବୁ ଯୋଜନା ଅଛି ଲୋକଙ୍କର ପାଖରେ ପହଞ୍ଚାଉଛି। ଆଜି ଲଳିତା ନାଏକ ବୋଇଲେ ସମସ୍ତେ ଜାଣିପାରୁଛନ୍ତି ଯେ ହଁ, ଲଳିତା ନାଏକ ଜଣେ କିଏ ଅଛନ୍ତି ବୋଲିକରି। ତେଣୁକରି ମୁଁ ନିଶ୍ଚିତ ଭାବରେ ଆଶା ଅଛି ଯେ ନିଶ୍ଚିତ ଭାବରେ ମୋର ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀ ଆଜି ମୋତେ ନିଶ୍ଚିତ ଭାବରେ ସହଯୋଗ କରିବେ ଆଗାମୀ ଦିନରେ, ମୁଁ ଏତିକି କାମନା କରିବି।
ନିଶ୍ଚିତ ଦେଖନ୍ତୁ, ଇଏ ଥିଲେ ଲଳିତା ନାଏକ, ଯିଏକି ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀର ପ୍ରଥମ ପ୍ରାର୍ଥୀ, ଯିଏକି ଭବାନୀପାଟଣା ଏ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି କେବେ ବି ମହିଳା ଟିକେଟ୍ ଦେଇନଥିଲା। ପ୍ରଥମ ଥର ପାଇଁ ଇଏ ଟିକେଟ୍ ଦେଇଛନ୍ତି ଆଉ ଆସ୍ଥା ପ୍ରକଟ କରୁଛନ୍ତି କି କିଭଳି ଭାବେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବେ।